ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ କାକଟପୁରର ମା ମଙ୍ଗଳା। ଶାରଦୀୟ ଷୋଡ଼ଶ ଉପଚାର ପୂଜା ସରିବା ପରେ ଆଜିଠାରୁ ପୁଣି ମା ମଙ୍ଗଳାଙ୍କ ପଞ୍ଚମ ଉପଚାର ପୂଜା ଆରମ୍ଭ ହୋଇଛି। ଆଜି ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଜୟା ଦଶମୀରେ ମାଙ୍କର ଏ ବେଶ ଦର୍ଶନ କରିବାକୁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। 16 ଦିନ ଧରି ଷୋଡ଼ଶ ଉପଚାର ପୂଜା ପାଇଁ ମାଙ୍କର ନିକଟରେ ଅନ୍ନପ୍ରସାଦ ବନ୍ଦ ରହିଥିଲା। ଆଜିଠାରୁ ମନ୍ଦିରରେ ପୁଣି ଅନ୍ନପ୍ରସାଦ ବାହାରିଛି। ମାଙ୍କ ପ୍ରସାଦ ପାଇ କୃତାର୍ଥ ହୋଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଭକ୍ତଙ୍କ ଭିଡ଼କୁ ଦେଖି ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା। ସେପଟେ ପବିତ୍ର ଦଶହରା ପାଇଁ ମା ମଙ୍ଗଳାଙ୍କ ପୀଠରେ ଅନେକ ଲୋକ ନିଜ ଗାଡ଼ି ଆଣି ପୂଜାର୍ଚ୍ଚନା କରିଛନ୍ତି।
ସମସ୍ତ ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଲା ପରେ ନବମୀ ଦିନ ମାଆଙ୍କୁ ଶାନ୍ତ କରାଯାଇଥାଏ ପୂଜାରେ। ତେଣୁ ଶାନ୍ତ ସରିଲା ପରେ ଦଶହରାରେ, ସର୍ବତ୍ର ଦଶହରାରେ ବର୍ତ୍ତମାନ ପୂଜା କରାଯାଏ। ମାଆଙ୍କ ପାଖରେ ଯେଉଁ ବର୍ତ୍ତମାନ ଯାନ ପୂଜା କରାଯାଏ, ମାଆଙ୍କୁ ବର୍ତ୍ତମାନ ଦୁର୍ଗା ଆଉ କାଳୀ ରୂପରେ ଚିନ୍ତା କରି ଭକ୍ତମାନେ ତାଙ୍କର ବର୍ତ୍ତମାନ ଗାଡ଼ି ଆଜି ସବୁ ଏକ ଯାନ ପୂଜା କରିଥାନ୍ତି। ତେଣୁ ମାଆଙ୍କର ଦଶହରା ପରେ ମା ରାଜେଶ୍ୱରୀ ବିଷୟରେ ବର୍ତ୍ତମାନ ଉପନୀତ ହୁଅନ୍ତି। ହଜାର ହଜାର ଭକ୍ତ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ମାଆଙ୍କୁ ଦର୍ଶନ କରି ତାଙ୍କର ଇଏ ଆଶୀର୍ବାଦ ଲାଭ କରି ବର୍ତ୍ତମାନ ଫେରୁଛନ୍ତି।
ବହୁତ ଭଲ ସୁନ୍ଦର ଦର୍ଶନ। ମୁଁ ଭାବିକି ଆସୁଥିଲି, କହିଲେ ପହଡ଼ ପଡ଼ିଯିବ ବୋଲି। ମୁଁ କହିଲି ଠାକୁରାଣୀଙ୍କର ଯଦି କୃପା ଥିବ ବଢ଼ିଆ, ବହୁତ ବଢ଼ିଆ ଦର୍ଶନ। ମା ବି ଡାକିଲେ ଶୁଣନ୍ତି ସାଙ୍ଗେ ସାଙ୍ଗେ, ମାନେ ଏତେ ସୁନ୍ଦର ଦର୍ଶନ। ମୁଁ ମାନେ ଅନେଇଛି ଆଉ ଭୁଲିଗଲି ସବୁ କିଛି, କ'ଣ ମାଗିବି କ'ଣ ନାହିଁ। ଏତେ ସୁନ୍ଦର, ଏତେ ଶାନ୍ତି ଲାଗିଲା, ଆତ୍ମା ଆନନ୍ଦ ହେଇଗଲା।
ବହୁତ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ତାଙ୍କର ଦର୍ଶନ ପାଇଛି। ମୋତେ ବହୁତ ଖୁସି ଲାଗୁଛି। ବହୁତ ଆଶୀର୍ବାଦ ବି ମୋତେ ମିଳିଛି। ମାଆଙ୍କର କୃପା ମାନେ ମୁଁ ହିଁ ବହୁତ ଅନୁଭବ ହିଁ କରିଛି।